ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my new ଛୋଟ ମିନି ବ୍ଲଗ୍। ତ ଏଇ ବ୍ଲଗ୍ରେ ମୁଁ ଦେଖେଇବାକୁ ଚାହିଁବି ଯେ ଇଏ ହେଉଛି ଆମର କଟକ ଜିଲ୍ଲାର ଅନ୍ତର୍ଗତ, ଏଇଟା ସାଙ୍ଗ କ'ଣ କୁହ?
ଧନ୍ୟବାଦ।
ଏଇଟା ହେଉଛି ଆମର କପୁର ସିଂ ପାଖର ପାନିଆମା ଜଙ୍ଗଲ, ଯେଉଁଟାକି ହାତୀ ଆଉ ଭାଲୁ ଇତ୍ୟାଦି ଯିବା ଆସିବା କରନ୍ତି। କାହିଁକିନା ଏଠି ମୁଁ ଆସିବାର କାରଣ ହେଉଛି ସେଠି ଦୂରରେ ସେ ଉପରେ ମାନେ ଗଛ ଗୁଡ଼ା ଅଛି ବୋଲି ଲୁଚି ଯାଇ ସେ ପାହାଡ଼ଟା। ସେ ପାହାଡ଼ ଭିତରେ ଯେଉଁ ଭଗବାନ, ଯେଉଁ ଶିବଲିଙ୍ଗ ମାନେ ସେମିତି ଅନ୍ତରୁ ଫୁଟିଛନ୍ତି, ମାନେ ପାହାଡ଼ରୁ ଫୁଟିକି ବାହାରିଛନ୍ତି, ସେଇଟା ମୁଁ ଶୁଣିଥିଲି। ତ ଆଜି ମୁଁ ଦେଖିବାକୁ ଯିବି। ଆଉ ଦେଖିବା ସହିତ ମୁଁ ଭିଡ଼ିଓ ସେୟାର କରିବାର କାରଣ ହେଉଛି ଆପଣ ବି ଟିକେ ଦେଖିବେ, କାହିଁକିନା ଆପଣ ଘରେ ରହୁଛନ୍ତି, କାମରେ ବ୍ୟସ୍ତ ରହୁଛନ୍ତି, ଆପଣ ଏତେ ବୁଲାବୁଲି କରିପାରୁନଥିବେ। ତ ତେଣୁ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେ ଜାଗାକୁ ଯାଇ ଆପଣଙ୍କୁ ଦେଖେଇବି। କାହିଁକିନା ଆଜି ତ ସକାଳ ପାଖାପାଖି 8:35 ହେଇଯାଇଛି। ତାପରେ ସେଇ ହିସାବରେ ମୁଁ ଆସି ପହଞ୍ଚିଲି, କାହିଁକିନା ସକାଳୁ ଆସିବାର କାରଣ ହେଉଛି ଖରା ଟାଇମ୍, ସମର ଟାଇମ୍, ତ ବହୁତ ଜୋରେ ଖରା ହୁଏ। ତ ତେଣୁ ମୁଁ ସକାଳୁ ପଳେଇ ଆସିଲି। ଆଉ ଜାଗାଟି ଆପଣ ଦେଖୁଥିବେ ତ ଜଙ୍ଗଲଟି ମାନେ ବେସିକାଲି କଟା ହେଇଛି ଗଛ ଗୁଡ଼ା, ଆଉ ଏପଟେ ମାଟି ଗୁଡ଼ା ପଡ଼ିଛି। ଏଇଟା ଗୋଟେ ନୂଆ ରୋଡ଼ଟେ ବି ତିଆରି ହେବାକୁ ଯାଉଛି। ତାପରେ ଆମେ ସବୁ ଆସିଲୁ। ଏଇଠି ମୋ ଗାଡ଼ିକୁ ମୁଁ ରଖିଲି, ତାପରେ ଚାବି ଲକ୍, ହ୍ୟାଣ୍ଡେଲ ଲକ୍ କଲି। ଏବେ ଆମେ ଦୁଇ ଭାଇ ଏବେ ସେ ପାହାଡ଼ ପାଖକୁ ଯିବୁ, ଆପଣଙ୍କୁ ଦେଖେଇବୁ ଏଇ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍, ଗୋଟେ ସେୟାର ଆଣ୍ଡ ସବସ୍କ୍ରାଇବ୍, ଆଉ ଭଲ ସୁନ୍ଦର କମେଣ୍ଟ ଦେଇଦେବେ, ଆଉ କମେଣ୍ଟ ତଳେ ହର ହର ମହାଦେବ ଲେଖିଦେବେ। ଚାଲନ୍ତୁ ଯିବା। ଏଇ ଜଙ୍ଗଲଟା ହେଉଛି ଶିବାସୀ ପାହାଡ଼। ତ ସାଙ୍ଗମାନେ ଦେଖୁଥିବେ, ଏ ଜଙ୍ଗଲର ନାଁ ହେଉଛି ପୁଲାମ, ଆଉ ଗୋଟେ ନାଁ ବି ଉଠୁଛି ସପସୀ ପାହାଡ଼। ମାନେ ପୁରା ଜଙ୍ଗଲଟା ପୁରା ନିଛାଟିଆ ଜଙ୍ଗଲଟା, ମାନେ ଆମେ ଦୁଇ ଭାଇ କେବଳ, ଆଉ ଏଠି ବି କେହି ନାହାନ୍ତି। କିନ୍ତୁ ଗୋଟେ ଡର ଲାଗୁଛି, କାଳେ ସେ ଯୋଉ ଗୋଟିକିଆ ପାଗଳ ହାତୀ ବିଷୟରେ ଆମେ ଶୁଣିଥିଲୁ, କାଳେ ଯଦି ଏବେ ଆସିଯିବ ତାହେଲେ ଆମେ କ'ଣ କରିବୁ? କିଛି ନାହିଁ, ଦୌଡ଼ିବ। ମୁଁ ଏକରେ, ସେ ସେକରେ, ମାନେ ଅଣା ବଣା କରି ଦୌଡ଼ିବୁ। ତାପରେ ଦେଖିବା କ'ଣ ହଉଛି। ଆଉ କିନ୍ତୁ ଭାଗ୍ୟ କରନ୍ତୁ ଏମିତି କିଛି ସିଚୁଏସନ୍ ନ ଆସୁ, କାହିଁକିନା ଭିଡ଼ିଓଟାକୁ ଜାରି ରଖିବାକୁ ଗଲେ ମୋତେ ଟିକେ ରିସ୍କ ନେଇକି ଯିବାକୁ ପଡ଼ିବ ବହୁତ ଆଗକୁ। ସାପ ହୁଙ୍କା ବି ଅଛି ପାଖରେ, ଦେଖିଥିବେ, ମାନେ ପାଖାପାଖି ସବୁ କିଛି ଅଛି ଡେଞ୍ଜରିୟସ୍। ତ ଏବେ ଆମେ ପୁରା ଉପରକୁ ଯିବା। ଉପରେ ଯାଇକି ସେ ଫୁଟିଥିବା ଯୋଉ ଲିଙ୍ଗଟି ତାକୁ ଆମେ ଦେଖିବା। ହାଲ ପୁରା ବେହାଲ ହେଇସାରିଛି, ସେ ବି ଚଢ଼ିବାରେ ଲାଗିଛି। ଭାଇ, ପାଦ ଖସିବ ଆଗେଇ। ତ ଭାଇ, ଆପଣ ଗୋଟେ ମ୍ୟାଜିକ୍ ଜିନିଷ ଦେଖେଇ, ପଥରରେ ମାନେ କେହି କୌଣସି ମିସ୍ତ୍ରୀ କାଟି ନାହାନ୍ତି, କିନ୍ତୁ ଇଏ ଅଟୋମେଟିକ୍ କଟା ହେଇଛି। ଏ ଦେଖିପାରୁଛ କ'ଣ କୌଣସି ପଥରଟି କୋଉ ଆକାର ଦେଖାଯାଉଛି, ଆପଣ ମୋତେ କୁହନ୍ତୁ। କୌଣସି ମିସ୍ତ୍ରୀ କାଟି ନାହାନ୍ତି କି ଏତେ ପାହାଡ଼ ଉପରକୁ ଆସିକି କେହି ବି କିଛି କରିନାହାନ୍ତି। ତ ଆପଣ ଦେଖିପାରୁଥିବେ ପଥରଟି କୋଉ ଆକାରରେ କଟା ହେଇଛି, କୋଉ ଭଳି କଟା ହେଇଛି। ବୃଷଭ ଆପଣ ଦେଖିଲେ, ବୃଷଭ ଦେଖିଲା ପରେ ଆଉ ଗୋଟେ ଯେଉଁ ଆମର କହୁଛନ୍ତି ମାନେ ରୁଦ୍ରାକ୍ଷ ମାଳ ପକେଇକି ଯେଉଁ ବାଉତି ମାତା ବସନ୍ତି, ସିଏ ବି ପଥର ଆକାରରେ ଆକୃତି ଟାଇପ୍ର କଟା ହେଇଛନ୍ତି। କୌଣସି ମିସ୍ତ୍ରୀ କୌଣସି କାରୁକାର୍ଯ୍ୟ ହେଇନି। ଏତେ ଉପରକୁ ଆସିକି ଏ କାମ ଭଲା କିଏ କରିବ? ଇଏ ହେଉଛି ପ୍ରକୃତି, ଯେହେତୁ ଭଗବାନଙ୍କର ଗୋଟେ ସଂଯୋଗ ଯେ କୌଣସି କୌଣସି ଜାଗାରେ ଧରାପୃଷ୍ଠରେ ଭଗବାନ ବି ଲୁଚିକି ଅଛନ୍ତି। ତ ଏଇଟା ଦେଖନ୍ତୁ, କ୍ୟାମେରା ଭାଇ ଟିକେ ବୁଲେଇବା। ଇଏ ଦେଖନ୍ତୁ, ଟିକେ ପାଖକୁ ଆସିନା, ଟିକେ ଭାଇ ପାଖକୁ ଆସି ଦେଖନ୍ତୁ। ଏସବୁ ଯେଉଁ ଜିନିଷ ଅଛି, ମୁଁ ତ ଛୁଇଁବିନି, ଗାଧେଇନି। ତ ତାର ଏଇ ଯେଉଁ ଜିନିଷ ଗୁଡ଼ା ରହିଲା, ପୁରା ସେମ୍ ଟୁ ସେମ୍ ରୁଦ୍ରାକ୍ଷର ମାନେ ଆକାର ଯେଉଁ ଭଳିଆ, ସେ ଡିଟୋ ସେଇଭଳିଆ। ତ ଇଏ ବାଉତି, ତ ବାଉତି ମାଙ୍କୁ ବି ଦେଖିବାକୁ ମିଳିଲା। ସେପଟେ ଭାଇ ଟିକେ ଫୋକସ୍ କରିନି। ଏଇଟା ହେଉଛି ବୃଷଭ, ଯେଉଁଟାକି ସିଆଡ଼କୁ ମୁହଁ କରି ବସିଛନ୍ତି। ତ ପୁରା ପଥର ପୁରା ଆକୁରେଟ୍ କଟା ହେଇଛି, ଯେମିତି ଗୋଟେ ଷେଣ୍ଢଟେ ଯେମିତି ବସେ, ତା ଆକୃତି ଟାଇପ୍ର କଟା ହେଇଛି। ଆଉ ଏଇଟା ହେଲା ମାନେ ପାହାଡ଼ ଉପର ଦୃଶ୍ୟ। ତାପରେ ଏଠି ଜଷ୍ଟ ଆମେ ଚଢ଼ିଲା ବେଳକୁ ଦୁଇଟି ମୟୂର ଦେଖିଲୁ, ଯାହାକି ଗୋଟେ ମୟୂର ସେପଟେ କ୍ରସ୍ କରିକି ଗଲା, ଆଉ ଗୋଟେ ତା ପଛପଟେ ଉଡ଼ିକି ଆଉ ଗୋଟେ ଜାଗାରେ ବସିଲା, ଯେଉଁଟାକି ମୁଁ ଭିଡ଼ିଓଟା କ୍ଲିକ୍ କରିପାରିଲିନି। ହଠାତ୍ ମୋ ଆଖକୁ ଆସିଲା, ହଠାତ୍ ସେ ପଳେଇଲା, ତ ମୁଁ କ୍ଲିକ୍ କରିପାରିଲିନି। ତାପରେ ଆଗକୁ ଏଠି ବୋର୍ଡରେ ଆମର ଲେଖା ହେଇଛି ମହାଦେବ ନିକଟଙ୍କୁ ରାସ୍ତା। ମାନେ ଭାଇ, ଟିକେ ଦୃଶ୍ୟଟା ଦେଖେଇଦେ, ଭ୍ୟୁ ବି ଦେଖେଇଦେ। ଆସନ୍ତୁ ପାଖକୁ ଟିକେ। ତ ଏଇଠି ଠିଆ ହେଇକି ସେ ଦେଖେ ଏରିଆଟା କୋଉ ଭଳିଆ ଦେଖାଯାଉଛି, କେତେ ଦୂରରେ ଦେଖାଯାଉଛି ଏରିଆ। ଆପଣ ଜୁମ୍ କରି ଟିକେ ଦେଖେଇ ଦେଉଛି। ଜୁମ୍ କରିକି ଆପଣ ଚାରିଆଡ଼େ ଦେଖୁଥିବେ କେତେ ଉପରେ ଆମେ ଅଛୁ ଦୁଇ ଭାଇ। ତ ଏପଟେ ଆମର ଲେଖା ହେଇଛି ମହାଦେବ ନିକଟ ରାସ୍ତା, ସେପଟେ ଦେଖେଇଦେ। ଏପଟେ ପୁରା ଝାଡ଼ି, ପୁରା ପାହାଡ଼ଟା। ତ ଚାଲ ଆଗ ମହାଦେବ ଦେଖିବା, ଆସନ୍ତୁ।
ତ ମୁଁ ଆପଣ ଆହୁରି ଗୋଟେ ଯେଉଁଟା କହିଥିଲି, ଆମେ ଯେଉଁ ଏତେ ସମୟ ଯେଉଁ ଆମେ ଯେଉଁ ଭିଡ଼ିଓଟେ ବନେଇ ରଖିଥିଲେ, ଥରେ ଥରେ ହୁଣ୍ଡି ନଜର ଥରେ ପକେଇକି ଦେଖିବା। ଏଇ ଦେଖନ୍ତୁ ଲିଙ୍ଗ, ଦେଖାଯାଉନଥିବ, ମୁଁ ଆପଣଙ୍କୁ ପ୍ରପର ଭାବରେ ଦେଖୁଛି। ହର ହର ମହାଦେବ। ହେଇ ଦେଖିଲେ, ସ୍ୱତନ୍ତ୍ର ଆପଣ ଦେଖିପାରୁଥିବେ। ତାଙ୍କ ତ ଫ୍ଲାସ୍ ଲାଇଟ୍ଟା ମାରିନି, ଫ୍ଲାସ୍ ଲାଇଟ୍ ଅନ୍ କରିବାକୁ ଚାହିଁବି। ତ ଦେଖିପାରୁଥିବେ ଆପଣ ସ୍ୱତନ୍ତ୍ର ଭାବରେ, ମାନେ ପ୍ରକୃତ ଘଟଣା ଇଏ। ଶିବଟି ପୁରା ପଥର ଉପରେ ଫୁଟିକି ବାହାରିଛନ୍ତି। ମୁଁ ପୁରା ପାଖରୁ ଆପଣ ଭିଡ଼ିଓ ସୁଟ୍ କରିକି ଦେଖାଉଛି। ମାନେ ଏତେ ସମୟ ବୁଲିବାର, ଏତେ ସମୟ ଟ୍ରାଭେଲ୍ କରିବାର ମିଳିଲା। ତାପରେ ବହୁତ ଖୁସି ଲାଗୁଛି, ଏତେ ମାନେ ପାହାଡ଼ ଚଢ଼ିବା ପରେ, ଏତେ ସାରା ଇଏ ଦେଖୁଛନ୍ତି ତଳଟା, ଏଟା ସବୁ ହେଲା ପରେ ମୁଁ ଆସି ପହଞ୍ଚିଲି। ପହଞ୍ଚିବା ପରେ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ମୋ ସାଙ୍ଗର ଦେହଟା ଖରାପ ଥିଲା, ଭଲ ହେଇଯାଉ। ଆମ ଘର ଯେତିକି ଛୋଟ ବଡ଼ ପରିସ୍ଥିତି ଅଛି ସବୁ ସୁଧୁରି ଯାଉ। ଆପଣମାନଙ୍କୁ ବି ପାଇଁ ମାଗୁଛି ଯେ ଆପଣ ବି ବହୁତ ମାନେ ଯେକୌଣସି ପ୍ରୋବ୍ଲେମ୍ ଫସିଛନ୍ତି, ସବୁ କିଛି ସମାଧାନ ହେଇଯାଉ। ଭଗବାନଙ୍କ ଏତିକି ମୋର ପ୍ରାର୍ଥନା, ଆପଣ ଯାହା ବି କିଛି ଲାଇଫରେ କରୁଛନ୍ତି ତାହା ସବୁ ସଫଳ ହଉ। ମୁଁ ମୋ ନିଜ ଦୃଷ୍ଟିରେ ଆଜି ଦେଖିଲି, ଆତ୍ମା ବି ପବିତ୍ର ହେଇଗଲା, ଆଖି ବି ପବିତ୍ର ହେଇଗଲା। ତାପରେ ଏପଟେ ଆଉ ଗୋଟେ ଛୋଟ ବୃଷଭଟେ, କେହି କାଟି ନାହାନ୍ତି, ସେ ଅଟୋମେଟିକ୍ ତାର ହେଇଛି, ଯାଇକି ତାକୁ ସ୍ଥାପିତ କରାହେଇଛି, ଅଣା ହେଇକି ରଖାହେଇଛି। କିନ୍ତୁ ସେଠି ଯେଉଁ ଶିବଲିଙ୍ଗଟା ଆପଣ ଦେଖିଲେ, ସେ ହୁଙ୍କ ଭିତରେ ରୁହନ୍ତୁ, ଏ ଯେଉଁ ହୁଙ୍କା ଭିତରେ ଯେଉଁଟା ଅଛି, ସେ ସ୍ୱତନ୍ତ୍ର ପୁରା ଫୁଟିକି ବାହାରିଛନ୍ତି। ମୋତେ ଶୁଣିବାକୁ ପାଇଲି, କିନ୍ତୁ ଆଜି ଦେଖିଲି, ଆଖି ପୁରା ପବିତ୍ର ହେଇଗଲା, ମନ ପବିତ୍ର ହେଇଗଲା। ତାପରେ ମୋ ଭାଇ ଯିଏ ମୋତେ ଏତେ ସାହାଯ୍ୟ କରିଛନ୍ତି ଭିଡ଼ିଓ ମାଧ୍ୟମରେ, ତାଙ୍କ ପାଇଁ ଗୋଟେ ଲାଇକ୍ଟେ। ତ ସାପ ଦେଖିବା, ସାପ ବି ଦେଖିବା। ତ ଭାଇ, ଆଗ ତମ ପରିଚୟ ଦେବେ। ଭାଇ, ତମ ନାଁଟା?
ମୋ ନାଁ ହେଉଛି ସୁରେଶ।
ସୁରେଶ ନାୟକ। ଆଉ ଘର?
କପୁର ସିଂ।
ଘର କପୁର ସିଂ। ତ ମୋ ଭାଇ ସହିତ ମୁଁ ଅଛି, ଯେହେତୁ ମୋ ଭାଇ ମୋତେ ଏତେ ବଡ଼ ଜାଗାକୁ ଆଣିଲେ, ମାନେ ଯେତେ ମାନେ ଆଟେଣ୍ଡ, ମାନେ ଯେତେ ପାର୍ଟି ସାର୍ଟି ଆଟେଣ୍ଡ ଟୁ ଭଲ, ଏମିତି କୌଣସି ଗୋଟେ ନିରାପଦ ଜାଗାକୁ ଆସିବା, ଏମିତି କିଛି ଅଜବ ପ୍ରକାର ଜିନିଷ ନଜରକୁ ଆଣିବା, ଲୋକମାନଙ୍କୁ ସେୟାର କରିବା ହେଉଛି ମୋ କାମ। ମୋତେ ବହୁତ ଭଲ ଲାଗେ ଏସବୁ ମାନେ ରିସ୍କ ନେଇ କାମ କରିବାକୁ, କାହିଁକିନା ଖାସ୍ ଆପଣଙ୍କ ପାଇଁ। ଆପଣ ତ ବହୁତ ବ୍ୟସ୍ତ ରହୁଥିବେ, 24 ଘଣ୍ଟା ଡ୍ୟୁଟି କରୁଥିବେ, ଆପଣ କୁଆଡ଼େ ଯାଇପାରିନଥିବେ, ଛୁଟି ମିଳିଲେ ବି ଆଖପାଖକୁ ଯାଉଥିବେ। କିନ୍ତୁ ଆପଣ ସାନ ଭାଇ ଛୋଟ ସପୋର୍ଟ କଲେ ଆପଣ ସାନ ଭାଇ ବହୁତ ଆଗକୁ ଯିବ, ଆଉ ବହୁତ ଆଗକୁ ଯାଇ ଆପଣ ନୂଆ ନୂଆ କିଛି ଏଣ୍ଟରଟେନମେଣ୍ଟ ଜିନିଷ ବି ଆଣିଦେବ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଟିକେ ଜଷ୍ଟ କାଟିକି ଆପଣଙ୍କୁ ସେ ଆଉ ଗୋଟେ ଜାଗାକୁ ଯାଇ ଆଉ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ। ହଉ ତ ସାଙ୍ଗମାନେ, ଆଜିର ଭ୍ଲଗ୍ ଟିକେ ଏତିକି ଥିଲା। ଯଦି ଟିକେ ମଜା ଆସିଥାଏ, ଟିକେ ଏଣ୍ଟରଟେନମେଣ୍ଟ ଆସିଥାଏ, ତ ହର ହର ମହାଦେବ କମେଣ୍ଟ କରିକି ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ। ରହୁଛି, ନମସ୍କାର।